ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପୁଣି ଆସିଗଲି ଆଉ ଗୋଟେ ଭିଡ଼ିଓ। ଭିଡ଼ିଓଟା ହେଉଛି କାଲି ଗଣେଶ ପୂଜା ତ ଆଜି ମୁଁ ମୋ ଭାଣିଜୀକୁ ଆଣିତେ ଯାଇଥିଲି ତାଙ୍କ ଘରକୁ। ବାକି କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଭିଡ଼ିଓଟା ସେଠି କରିନାହିଁ ହେଲା। ତ ଏଠି ମୁଁ ଆସି କରୁଛି। ମୋ ଭାଣିଜୀ ଜାଣିଥିବେ ତ, ଦେଖେଦେ ମା, ଟିକେ ଦେଖେଦେ। ଏ ଆଉ ପଛରେ ଅଛି ମୋ ଭାଇ। ଆଉ ସେ ତାର ଗୋଟେ ଜୁତା ଆଣିବା, ଜୁତା ଅଛି ଆଉ ଗୋଟେ ଜୁତା ଷ୍ଟାଇଲ୍ ପୂଜା ଅଛି ନା, ସେ ପାଇଁ ଜୁତା ଆଣିବା। ଆସନ୍ତୁ ଆଉ କେମିତି ମଜା ଲାଗୁଛି ଆଜିର ଭିଡ଼ିଓ ଦେଖ। ଗାଇସ୍, ରାସ୍ତା ଦେଖିପାରୁଥିବେ ବହୁତ ଖରାପ ଆଉ ପୁରା ମାନେ କହିନେ ସରିବନି, ଏତେ ଖରାପ ରାସ୍ତା। ଆଉ ଦିଦି ଘରକୁ ଆସିଲେ ବହୁତ ଖରାପ ରାସ୍ତା, କିନ୍ତୁ ତା ଘର ପାଖରେ ଭଲ ରାସ୍ତା, ଏଇ କିଛିଟା ଖରାପ ରାସ୍ତା। ହଁ। ଏବେ ଆମେ ମାନେ ରାସ୍ତାରେ ଅଛୁ। ଆଉ ଭାଣିଜୀ ବି ଠିଆ ହେଇଛି, ଦେଖିପାରୁଥିବେ, ଆଉ ମୋ ଭାଇ। ଆଉ ଏଠି ଆମର ଗୋଟେ ରିଲ୍ସ କରିବା। ତ ରିଲ୍ସଟା ତ ଇନଷ୍ଟାରେ ଦେଖିଲେବେ ଆଉ ୟୁଟ୍ୟୁବରେ ତ ରିଲ୍ସ ଛାଡ଼ା ହବ। ତ ଆସନ୍ତୁ ଦେଖିବା ଭିଡ଼ିଓଟା କେରକମ ଲାଗୁଛି ଆଜି। ଆଉ ଏ ଦହି କେତେ ଟଙ୍କା? 20 ଟଙ୍କା। ହଉ ଦିଅ, ତିନିଟା ଦିଅ। ଆଉ ହଉ ଗାଇସ୍, ଦହି ନେଲେ ଆମେ ଖାବୁ। ଆମେ ଖାଉଛୁ।
ତୁ ଖା, ତୁ ଖା, ମୁଁ ଖାମି। ତୁ ଖା। ଆମ ଭାଇ ଦୁଇ ଜଣ ଖାଉ, ତୁ ଏକଲା ଖା। ଖା ଖା ଖା।
ତ ଗାଇସ୍, ମାନେ ମୁଁ ଖାଇଦଉଛି, ସେ ନ ଖାଇଲାକୁ ତ ସେ ପାଇଁ ସେ ଖାଉଥିଲାନି, ଏବେ ବର୍ତ୍ତମାନ ଖାଇବ। ତା ମାମୁଁ ଖାଉଛି ମାନେ ସେ ବି ଟିକେ ଖାଇବ ଆଉ ନା କିସ ଖାବୁ ତ? ହଉ।
ଯେ ଖାଉଛି ତାକୁ ଦେଖିବ ଘର।
କହ, ମୋର ସରିଛି କହୁନୁ, କହୁଥିଲୁ ଯେ ସେତେବେଳେ। ମୋର ସରିଛି, ମତେ ଦେଖେ ଦେଖି ଖାଉଛି ତ କାହିଁକି ଖା ଦି ଆ। ଓହୋ, ସାର୍ ରହିତେ ରହିତେ କରିବୁ ଆଉ ବେଶୀ କରିବୁ। ହଉ ଖା ଖା, ଜଲ୍ଦି ଖା। ଖାବୁନି? ଘରକୁ ନେବୁ, ଘରକୁ ନେବୁ। ଆଉ ତ ଗାଇସ୍, ସେ ଘରକୁ ନେଇବ କହୁଛି, କିନ୍ତୁ ତାର ପରିସ୍ଥିତି ଯୋଗୁରୁ ସେ ଘରକୁ ନେଇ ପାରୁନି। ତା ଦାଦା ହେଇଥିଲେ ନେଇ ଚାଲିଥାନ୍ତା, କିନ୍ତୁ ସେ ଲଉନାହିଁ। ତା ଦାଦା ହଉଛି ମାନେ ତାଙ୍କ ମାନେ ଅଜାକୁ ଡାକନ୍ତି ଦାଦା, ଆଉ ଏମିତି ଆମେ ଡାକୁ ମୋ ଅଜାକୁ ଦାଦା, ତ ସେରକମ ସେ ବି ଡାକେ ଆଉ ନା। ତ ଯାଉଛୁ କେ ନା ଆମ ଘରକୁ କହିଲେ ଗଣେଶ ପୂଜା। ତ ଗଣେଶ ପୂଜା ଯୋଗୁରୁ ମୁଁ ଯାଉଛି।
ଗଣେଶ ପୂଜା ଯୋଗୁରୁ ମୁଁ ଯାଉଛି।
ହଉ, ମେହେନ୍ଦି କଟେଇବୁ କାହା ପାଖରେ କଟେଇବୁ? ମୋ ପାଖରେ କଟେଇବୁ?
ତୋ ବାପ।
ଓ, ମୋ ବାପ ପାଖରୁ ସେ ମେହେନ୍ଦି କଟେଇବ। ହଉ, ଏ ହେଉଛି ରସଗୋଲା, ଜାଣିଥିବେ ତ, ଆଉ ମୁଁ ଖାଲି ଟିକେ ଦେଖାଉଛି ଆଉ। ଆଉ ଯିଏ ମିଠା କମ୍ପିଟିସନ୍ ଲଗେଇବ ତ ମୋ ପାଖକୁ ଆସିବେ, ଦେନ୍ ମୁଁ ମିଠା କମ୍ପିଟିସନ୍ ମୁଁ ଲଗେଇଦେବି। ମୁଁ ମାନେ ବହୁତ ମିଠା ଖାଏ ଆଉ। ହଁ, ମୁଁ ବହୁତ ମିଠା ଖାଇ ଗଲା। ହଁ, ଢେର ମିଠା ଖାଇ। ଢେର ମିଠା ଖାଏ।
ମୁଁ ମିଠା ଖାଏ। ଲଙ୍କା।
ଲଙ୍କା ବି ଖାଏ, ଆଗରୁ ଖାଉଥାଏ, ଆଉ ଖାଇନି।
ମୁଁ ଶୁଖିଲା ଝାଳ ମୋ ଦାଦୁ ହଳଦମା ଖାଇ ଦେଇଛି।
ହଁ। ଶୁଖିଲା ଝାଳ ଗୋଟେ ଝାଳକୁ ତିନି ଜଣ ସାରା ଖାଇ ଦେଇଛ, ବାପରେ। ତ ଗାଇସ୍, ମାନେ ତା ଦାଦୁ ସିଏ ଆଉ ତା ଭାଇ।
ନା, ହଳଦମା ଦାଦା।
ହଁ, ତା ଦାଦା, ହରଦମା ଦାଦା। ହଁ, ତାର ଏକାଥର ଗୋଟେ ଝାଳକୁ ତିନି ଜଣ ସାରା ଖାଇ ଦେଇଛି। ବହୁତ କଷ୍ଟ ହେଇଥିବ, ଝାଳ ବି ଲାଗିଥିବ ନା? କଷ୍ଟ ହେଇନାହିଁ? ଓହୋ, କଷ୍ଟ ହେଇନାହିଁ ତାହେଲେ। ଓହୋ।
ଯଦି ଝାଳ ଲାଗିବ ତିନି ଏକେବାରେ ଢାଳିଦେବା।
କହିଦିଅ, ମତେ କଷ୍ଟ ଲାଗେନି ଝାଳ ଖାଇନି।
କଷ୍ଟ ଲାଗୁନି।
ତ ଖିଆପିଆ ସରିଲା, ଏବେ ଯାଉଛୁ ଜୁତା ଦୋକାନକୁ, ତା ଜୁତା ଆଣା ହବ। କିନ୍ତୁ ତାର ସରିନାହିଁ, ତା ସରିବ ଆଉ। ତ ଜୁତା ଦୋକାନକୁ, ତ ସେଠି ଜୁତାର ମାନେ ଜୁତା କେମିତି ଆଣୁଛି, କିସ କରୁଛି ଦେଖିବା। ଆସ।
ଜୁତା ଦୋକାନ ଅଛି?
ଆଗରୁ ଥାନା ଛକରୁ ଆଣିବା। ତ ଦାଦା ନେଇଥିଲା ତ। ଓହୋ, ତାହେଲେ ତ ଦାଦା ଆଉ ତୁ ସେଇ ଦୋକାନ ଆଣୁ ଆଉ ନା। ଓହୋ, ସେଦିନ ସେ ଦୋକାନ କହୁଲା, କହିଲା ସେ ତୁମ ଭାଣିଜି ଆସିବନି। ମୁଁ କିଏ, ତୁମେ ମୋ ଭାଣିଜିକୁ ଜାଣିଲ କେରକମ? ହେଇଗଲା ତୁମର ତାହେଲେ ଯାଇଥିଲ ନା, ଯାଇଥିଲ ତୁମର ତାହେଲେ। ଓହୋ, ଏଇଠି ବସି ଖାବୁ, ସେଠି ଠିଆ ହେଇ ଖାଇତେ ନାହିଁ, ବସି ଖା। ଦେଖେ ଟିକେ ସେଟା କିସଟା?
ଦହି।
ଦହି। ହଉ, ଦହି ଖାଉଛୁ ତ?
ଆମର ହାତ ବୁଲାନି ହାଣ୍ଡି ହାଣ୍ଡି ବି ଅଛି।
ଆସାର କଣ ହାଣ୍ଡି? ଆସାର କଣ ଏରକମ ଏରକମ ହାଣ୍ଡି ନା ବଡ଼? ଆହୁରି କଟିଆ କଟିଆ ଏରକମ ଏରକମ। ଆମର ଏଇଟା କେଡି ଅଛି? ଗଞ୍ଜ ଗଞ୍ଜ କତର ଅଛି କହିଦେ ଗାଇସ୍, ଗଞ୍ଜ କତର ଅଛି। ଗାଇସ୍, ମୁଁ ଜଳ ଖାଉଛି। ଜଳ ଖାଉଛୁ, ହଉ, ଖାଇଦେ। ମୁଁ କଟି ଛୁଆ ନା, ସେବେ ମୁହଁ ଟେକି ଖାଉଛି। ତ ମୁଁ କଟିଆ ଛୁଆ ନା, ସେବେ ମୁହଁ ଟେକି ଖାଉଛି। ହଉ, ଏବେ ଆମର କେଇଠିକି ଯିବା? ଥାନା ଛକକୁ। ଆଉ କିସ କରିବା ସେଠି? ଜୁତା ଆଣିବା। ହଉ। କେତେ ପଡ଼ିବ?
ଏଟା ତୁମର 280 ରହୁଛି।
280 ଟଙ୍କା। ଆଉ ଏଇଟା?
ଇଏ ହେଉଛି 250। ଇଏ ମାଲ ହେଉଛି ଯେ ଭାଇ କମ୍ପାନୀ ବାଲା ମାଲ, ଭଲ ମାଲ।
କେତେ କମ୍ପାନୀ ମୁଁ କେମିତି ଜାଣିନି। ମୁଁ ଏଠି ରଖିଥିବିନି ସେଇ ଜୁତାଟା ମୁଁ ଜାଣିଛି, ଦେଖିଥିବିନି।
ଦେଖିଥିବାନି।
ଦେଖିଥିବିନି। ମୁଁ କହିନି ଯେ ଅଛି ତୁମ ପାଖରେ।
ଆମ କାକୁ ତ ନ ରହିପାରେ, କିନ୍ତୁ ଆମେ ଦେଖିନି ସେ କଥା କହିବେ।
ସେସବୁ ଦେଖିଥିବେନି, କାହିଁକିନା ଏବେ ମାର୍କେଟକୁ ନୂଆ ହେଇଛି ତୁମର ହେଇଥିବ ମାନେ ଏଇ
ନାଇଁ, ଏଠୁ ନୂଆ ଆସିଛି, କିନ୍ତୁ ଆମର ଯେତେ ମାଲ କରିଥିଲେ ସେଠି ଆସିଛି।
ଏଇଟା
ସେ
ଚାଲିବନି ଏଠି ଆଉ।
ତୁମର ଯେତେ ପାରିବ ଇଏ ମଡେଲ।
ସେ ପୁରୁଣା ମଡେଲ ଯେ ରହିଯାଇଛି, ସେଇଟା ରହିଛି। ଆଉ ଲୋକକୁ ଯଦି ଭଲ କହିବେ, ସେମାନେ ଖରାପ କରିବେ ନା।
ଆମ ଜାଗା ପରେ ସେଇ ଜାଗା ଦାମ ବାଲା।
ତ ଗାଇସ୍, ଏଠି ତ ମିଳିଲାନି, ୟା ପାଇଁ ଯାଉଛୁ ଆଉ ଗୋଟେ ଦୋକାନକୁ। ଆଉ ୟା ପାଇଁ ଗୋଟେ। ହଉ ତ ଗାଇସ୍, ଦୋକାନ ତ ଉଠେଇନି, ଯାହା ଟିକେ ଟିକେ ଭିଡିଓ। ଆଉ ଏଇ ହଉଛି ତା ଜୁତା। ମୋ ମା କୁଲ ବସି ପଡିଛି।
ଟିକେ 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 କରୁଛେ। ହଁ, ମାମୁ ନା ବନ୍ଦ ଟିକଟକ କରୁଛେ ଏକଦମ।
ହଁ, କିଏ କିଏ କରିଥିଲେ? ଆଉ ତୋ କଥା କହିବୁନି।
ଚୁଟି କାଟିବୁନି।
ତା ଚୂଳଟା ପୁରା ୟଙ୍ଗ ମ୍ୟାନ କରିଦେଇଛି। ଦେଖି, ୟଙ୍ଗ ମ୍ୟାନ ଦେଖି। ଆସି ଆମେ ପହଞ୍ଚି ଗଲୁ ଆମ ଘରେ। ଆମ ଭାଞ୍ଜି କିସ କହୁଛି, କିସ ଦେଖଉଛି। ହଉ ତ ଗାଇସ୍, ମାଲ ପିଏଙ୍ଗେ। ହଉ ତ ଗାଇସ୍, ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖା ହଉଛି ନେକ୍ସଟ ବ୍ଲଗ, ସେତେ ପର୍ଯ୍ୟନ୍ତ ବାଏ।